ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟସରା ପଞ୍ଚାୟତର କୂଳ ପଟସରାଠାରେ ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭରେ ଆଳିପିଙ୍ଗଳ ଆମ୍ବତୋଟା ନିକଟରୁ ହଜାର ହଜାର କର୍ମୀ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ପରେ ପଦଯାତ୍ରାରେ ବାହାରି ଆଳିପିଙ୍ଗଳ ବଜାର ଦେଇ ପଟସରା ପଞ୍ଚାୟତ ଅଭିମୁଖେ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ଦାସ ଯାଇଥିଲେ। ସେଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ସ୍ୱାଗତ କରିଥିଲେ। ପରେ ସେହି ଗ୍ରାମରେ ବାସିନ୍ଦାମାନଙ୍କ ଘରେ ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର ଆମ ଚିହ୍ନ ଶଙ୍ଖ ଚିହ୍ନର ଷ୍ଟିକରିଂ କରିଥିଲେ। ଏହାପରେ ଶ୍ରୀ ଅମରେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖର ପ୍ରଚାର ପ୍ରସାର ହେବ କିପରି, ଆମେ ସମସ୍ତେ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରିବା, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ନବୀନ ବାବୁଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପର୍ଯ୍ୟାପ୍ତ ଅର୍ଥ ଅନୁମୋଦନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଅହରହ ଉଦ୍ୟମ କରୁଛନ୍ତି। ମାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ, ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନା, ଛାତ୍ରମାନଙ୍କ ପାଇଁ ସ୍କୁଲ ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଏବଂ ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଜଗତସିଂହପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁରେଶ ନନ୍ଦ, ଆଳିପିଙ୍ଗଳ ବରିଷ୍ଠ କର୍ମୀ ଧୋବେଇ ସ୍ୱାଇଁ, ପୂର୍ବତନ ଜଗତସିଂହପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବରଦ ପ୍ରସାଦ ସ୍ୱାଇଁ, ସାରଙ୍ଗ ପାଇଟାଳ ମାଇନର କମ୍ୟୁନିଟି ନେତା ଶେଖ ରଗିବଦ୍ଦିନ, ପୂର୍ବତନ କାଉନସିଲର ସୁଶାନ୍ତ ସ୍ୱାଇଁ, ବିଦୁର ନାୟକ, ଯୁଧିଷ୍ଠିର ସ୍ୱାଇଁ, ଅଲଣା ପୂର୍ବତନ ସରପଞ୍ଚ ସୁଶାନ୍ତ ରଞ୍ଜନ ସ୍ୱାଇଁ, ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ, ଯୁବନେତା ରୋହନ ବିନାୟକ ମହାନ୍ତି, ତାପସ ଦାସ, ସୋମପୁର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଛାତ୍ରନେତା ଶେଖ ଇମତିଆଜ, ଅଳସୁଧା ପଞ୍ଚାୟତ ଯୁବନେତା ଦେବୀପ୍ରସାଦ ସାହାଣୀ, ଆଳିପିଙ୍ଗଳ ପଞ୍ଚାୟତ ଯୁବନେତା ସଞ୍ଜୟ ପଲାଇ, ଦେବାଶିଷ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଜନତା ଦଳରେ ଅକ୍ଷୟ ଭୋଳ ପ୍ରମୁଖ ଥିଲେ।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଘରେ ଘରେ ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଭୋଟର, ସେମାନଙ୍କ ଘରେ ଶଙ୍ଖର ଷ୍ଟିକର ମାରିବୁ ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ବିଜୁ ଜନତା ଦଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କିଭଳି ଭାବରେ ସେମାନେ କେତେ ଦୂର ତାର ସଫଳତା ପାଇଛନ୍ତି, କେଉଁଥିପାଇଁ କୌଣସି କାରଣବଶତଃ କ'ଣ ପାଇଁ ରହିଯାଇଛି, କ'ଣ ପାଇନାହାନ୍ତି, କ'ଣ ଅସୁବିଧା ଅଛି, ତାକୁ କହିବେ ଏବଂ ତାର ସମାଧାନ ବାଟ ଆମେ ଖୋଜିବୁ।
ଆଜି ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଏଠି ଚଳନ୍ତି ବିଧାୟକଙ୍କର କୌଣସି ପ୍ରତିଛବି ଦେଖିବାକୁ ମିଳୁନି।
ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ।
ସେ କଥା ଜନସାଧାରଣ ତାର ଉତ୍ତର ଦେବେ। ମୁଁ ମୋର ଅଭିଭାଷଣରେ କହିସାରିଛି, ତେଣୁ ଲୋକ ତାର ଉତ୍ତର ସେମାନେ ଦେବେ, ଜନସାଧାରଣ ଦେବେ।
କେମିତି କ'ଣ ରହିଛି, ଲୋକଙ୍କ ସପୋର୍ଟ କେମିତି ରହିଛି?
ସେ ସବୁ ଜିନିଷ ଆପଣ ଜନସାଧାରଣ କହିବେ। ଆପଣ ଦେଖୁଥିବେ ଗୋଟିଏ ପଞ୍ଚାୟତରେ କିଭଳି ଭାବରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, କିଭଳି ଭାବରେ ମା ମାନେ, ମୁରବୀମାନେ ସ୍ୱାଗତ କରିଥିଲେ ଗାଁ ମଝିରେ, ଗାଁ ଭିତରେ, ଗାଁ ବାଟରେ, ଆପଣମାନେ ଦେଖୁଥିବେ। ତେଣୁ ଏ ବିଷୟରେ ମୋର କିଛି କହିବାର ନାହିଁ, ସେଇଟା ଆପଣମାନେ ତାକୁ ତର୍ଜମା କରିବେ।
ଆଗକୁ ଆସୁଛି 2024 ନିର୍ବାଚନ, କେମିତି କ'ଣ ରହିବ ମାହୋଲ?
ବିଜୁ ଜନତା ଦଳର ମାହୋଲ ସବୁବେଳେ ରହିଆସିଛି। ନିର୍ବାଚନ ପାଇଁ ବିଜୁ ଜନତା ଦଳ କେବେ କାମ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରେ, ତା ଭିତରେ ନିର୍ବାଚନକୁ ସମ୍ମୁଖୀନ ହୁଏ। ତେଣୁ ସେଇଟା କିଛି ବଡ଼ କଥା।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।